ମାଲକାନଗିରିର ଚିତ୍ରକୋଣ୍ଡା ରାଜନୀତି ଏବେ ଜମିବାରେ ଲାଗିଲାଣି। ମୁଣ୍ଡ ଟେକିଲେଣି ମାଳ ମାଳ ଆଶାୟୀ। ବିଜେଡି ମଜବୁତ ଥିବାରୁ ସମସ୍ତଙ୍କ ନଜର ଶଙ୍ଖ ଟିକେଟ ଉପରେ। ସେପଟେ କଂଗ୍ରେସର ବି ମଜବୁତ ସଂଗଠନ ରହିଛି। ବିଜେପି ବି ବେଶୀ ପଛରେ ପଡ଼ିନାହିଁ। ଟିକେଟ ହାତେଇବା ପାଇଁ ତିନି ଦଳର ନେତା କସରତ ଆରମ୍ଭ କରିଦେଇଛନ୍ତି। ସବୁଠାରୁ ବିଚିତ୍ର ସ୍ଥିତି ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ଘରେ ଦେଖିବାକୁ ମିଳିଛି। ପୂର୍ଣ୍ଣଙ୍କ ପୁଅ ଓ ଝିଆରୀଙ୍କ ମଧ୍ୟରେ ଏବେ ଟିକେଟ ଲଢ଼େଇ ଆରମ୍ଭ ହୋଇଗଲାଣି, ଯାହାକି ଚିତ୍ରକୋଣ୍ଡା ରାଜନୀତିକୁ ରୋଚକ କରିଦେଇଛି। ରାଜ୍ୟର ଶେଷ ନିର୍ବାଚନ ମଣ୍ଡଳୀ ହେଉଛି ଚିତ୍ରକୋଣ୍ଡା। ମାଥିଲି ବ୍ଲକ, କୁଡୁମୁଲୁଗୁମା ବ୍ଲକ, ବାଲିମେଳା ଏନ୍ଏସି, ଖଇରାପୁଟ ବ୍ଲକ ଓ କୋରୁକୋଣ୍ଡା ବ୍ଲକର 15 ଗ୍ରାମ ପଞ୍ଚାୟତକୁ ନେଇ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଗଠିତ। 2019 ନିର୍ବାଚନରେ ଦାଦା ପୂର୍ଣ୍ଣଚନ୍ଦ୍ର ଓ ଝିଆରୀ ଲକ୍ଷ୍ମୀପ୍ରିୟାଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିଲା। ବିଜେଡିରୁ ଲଢ଼ୁଥିବା ପୂର୍ଣ୍ଣଚନ୍ଦ୍ର ମାତ୍ର 2500 ଭୋଟରେ ଜିତି ଯାଇଥିଲେ। ଲକ୍ଷ୍ମୀପ୍ରିୟା 38,647 ଖଣ୍ଡ ଭୋଟ ପାଇଥିଲେ ବି ଟିକେଟ ଆଶାରେ ସେ ବିଜେଡିରେ ମିଶି ସାରିଛନ୍ତି। ସେପଟେ ପୂର୍ଣ୍ଣଚନ୍ଦ୍ରଙ୍କ ପୁଅ ମହେଶ ଚନ୍ଦ୍ର ବାକା ଏବେ ମାଥିଲି ବ୍ଲକ ଅଧ୍ୟକ୍ଷ ରହିଛନ୍ତି। ଫଳରେ ଗୋଟିଏ ଘରୁ ତିନି ତିନି ଜଣ ଆଶାୟୀ ମୁଣ୍ଡ ଟେକିଛନ୍ତି। ତେବେ ଏଥର ଚିତ୍ରକୋଣ୍ଡାରେ ବିଜେଡି ମହିଳାଙ୍କୁ ପ୍ରାର୍ଥୀ କରିବାର ସମ୍ଭାବନା ରହିଛି। ତେବେ ଲକ୍ଷ୍ମୀପ୍ରିୟାଙ୍କ ରାସ୍ତାରେ କଣ୍ଟା ସାଜିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ଡାଙ୍ଗୁଲ। ସ୍ୱାଭିମାନ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିବାରୁ ତାଙ୍କର ବି ଟିକେଟ ସମ୍ଭାବନା ରହିଛି। ଏମାନଙ୍କ ବ୍ୟତୀତ ପୂର୍ବତନ ବିଧାୟକ ଡମ୍ବରୁ ସିସା ବି ଟିକେଟ ରେସ୍ରେ ଅଛନ୍ତି। ସେପଟେ ପୋଲିସ ଚାକିରି ଛାଡ଼ି ବିଜେଡି ଟିକେଟ ନେବାକୁ ମନ ବଳାଇଛନ୍ତି ଲକ୍ଷ୍ମୀ ନାରାୟଣ ମୁଦୁଲି। ଗଦା ଗଦା ଆଶାୟୀ ଏବେ ବିଜେଡିର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। ବିଜେଡିରେ ଏବେ ଗୋଷ୍ଠୀ କନ୍ଦଳ ଜୋର ଧରିଥିବାରୁ ଫାଇଦା ନେବାକୁ ଯୋଜନା କରିଛି କଂଗ୍ରେସ। ଗତ ନିର୍ବାଚନରେ କଂଗ୍ରେସ ଶତକଡ଼ା 30 ଭୋଟ ପାଇଥିଲା। ଲକ୍ଷ୍ମୀପ୍ରିୟା ଦଳ ଛାଡ଼ିଥିବାରୁ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ବୁରୁଦାଙ୍କ ପୁଅ ଶରତଚନ୍ଦ୍ର ବୁରୁଦା ଟିକେଟ ରେସ୍ରେ ଅଛନ୍ତି। 2014ରେ ସେ ବିଜେପି ଟିକେଟରେ ଲଢ଼ି ଭଲ ଭୋଟ ପାଇଥିଲେ। ଶରତଙ୍କ ସହ ଏବେ ଜିଲ୍ଲା ପରିଷଦ ସଭ୍ୟ ମଙ୍ଗୁ ଖିଲଙ୍କର ଟିକେଟ ଲଢ଼େଇ ଚାଲିଛି। ଗତ ନିର୍ବାଚନରେ ବିଜେପିର ଭୋଟ ପୂର୍ବାପେକ୍ଷା ବୃଦ୍ଧି ପାଇଥିଲା। ବିଜେଡି ଓ କଂଗ୍ରେସର ଲଢ଼େଇ ଭିତରେ ବିଜେପି ବି ମୁଣ୍ଡ ଟେକିଛି। 2019ର ବିଜେପି ପ୍ରାର୍ଥୀ ପଦୁ ମାଝୀ ଟିକେଟ ଦୌଡ଼ରେ ଆଗରେ ଥିବାବେଳେ କୋରକୁଣ୍ଡା ବ୍ଲକର ପୂର୍ବତନ ଅଧ୍ୟକ୍ଷ ସୁବାସ ପଡ଼ିଆମି ବି ଟିକେଟ ପାଇବାକୁ ଆଶା ରଖିଛନ୍ତି। ଏବେ ରାଜନୈତିକ ଚର୍ଚ୍ଚା ଭିତରେ ବିଧାୟକଙ୍କ ଘରୁ କାହାକୁ ଟିକେଟ ମିଳିବ କି ନାହିଁ, ତାହା ଉପରେ ନଜର ରହିଛି।